ରାଷ୍ଟ୍ରପତି ଭବନରେ ଚିଲି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଲେ ଦ୍ରୌପଦୀ ମୁର୍ମୁ। କହିଲେ, ଭାରତ ଚିଲି ସମ୍ପର୍କ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ମଙ୍ଗଳବାର ଦିନ ରାଷ୍ଟ୍ରପତି ଭବନରେ ଚିଲି ଗଣରାଜ୍ୟର ରାଷ୍ଟ୍ରପତି ଗାବ୍ରିଏଲ ବୋରିକ୍ ଫଣ୍ଟଙ୍କୁ ସ୍ୱାଗତ କରିଥିଲେ, ଯେଉଁଠାରେ ତାଙ୍କ ଆତିଥ୍ୟରେ ଖାଇବା ପିଇବାର ବି ଆୟୋଜନ କରାଯାଇଥିଲା। ତେବେ ରାଷ୍ଟ୍ରପତି ବୋରିକଙ୍କୁ ତାଙ୍କର ପ୍ରଥମ ଭାରତ ଗସ୍ତରେ ସ୍ୱାଗତ କରି ମୁର୍ମୁ କହିଥିଲେ ଯେ ଛାତ୍ର ରାଜନୀତିରୁ ରାଷ୍ଟ୍ରପତି ପଦ ପର୍ଯ୍ୟନ୍ତ ତାଙ୍କର ରାଜନୈତିକ ଯାତ୍ରା ବିଶ୍ୱର ଯୁବ ନେତାଙ୍କ ପାଇଁ ପ୍ରେରଣା। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଏହି ଗସ୍ତ ଭାରତ ଚିଲି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ, କାରଣ ଏହା ଏପରି ଏକ ସମୟରେ ହେଉଛି ଯେତେବେଳେ ଆମେ କୂଟନୈତିକ ସମ୍ପର୍କ ସ୍ଥାପନର 75 ବର୍ଷ ପୂରଣ କରିଛୁ। ତେବେ ଭାରତୀୟ ରାଷ୍ଟ୍ରପତି କହିଛନ୍ତି ଯେ ଲାଟିନ୍ ଆମେରିକା କ୍ଷେତ୍ରରେ ଚିଲି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର। ସେ କହିଥିଲେ ଯେ ବାଣିଜ୍ୟ ଏବଂ ନିବେଶ, ପ୍ରଯୁକ୍ତିବିଦ୍ୟା ଏବଂ ସାଂସ୍କୃତିକ ଆଦାନ ପ୍ରଦାନ କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି କରିବାର ଅନେକ ସୁଯୋଗ ରହିଛି। ସେପଟେ ଦ୍ରୌପଦୀ ମୁର୍ମୁ ଖୁସି ହୋଇଥିଲେ ଯେ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଭାରତ ଏବଂ ଚିଲି ମଧ୍ୟରେ ବାଣିଜ୍ୟ ବୃଦ୍ଧି ପାଇଛି ଏବଂ ଅନେକ ଭାରତୀୟ କମ୍ପାନୀ ଚିଲିରେ ବିଭିନ୍ନ କ୍ଷେତ୍ରରେ ନିବେଶ କରିଛନ୍ତି। ସେ କହିଥିଲେ ଯେ ଏହି କ୍ଷେତ୍ରଗୁଡ଼ିକର ସହଯୋଗ ବୃଦ୍ଧି କରିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।